ଗତ ବୁଧବାର 4/2/2026 ଦିନ ଆମର ଯେଉଁ ଅଛି କମସରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଦୁଇ ଜଣ ଲୋକାଲ ଯୁବକ ପଶି କିଛି ବିଶୃଙ୍ଖଳା କରିଥିଲେ। ଜଣେ ଟିଚରଙ୍କୁ ବି ଆସଲ୍ଟ କରିଥିଲେ। ଏ ସଂକ୍ରାନ୍ତରେ ଆମର ତରଭା ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ବର୍ତ୍ତମାନ ଜଣେ ଲୋକ, ମାନେ ଜଣେ ଆକ୍ୟୁଜ୍ ଯିଏ ଅଛି, ଅମିୟ ଭୂଷଣ ନାଗ ଆଲିଆସ୍ କାହ୍ନା ବୋଲି, ସେ କମସରାର, ତାକୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଆଶିଷ ବିଭାର ବୋଲି ଅଛି, ସେ ବର୍ତ୍ତମାନ କୁଆଡ଼େ ଆବସ୍କଣ୍ଡ କରାଯାଇଛି, but police raid is continue ତାକୁ ଯେମିତି ହେଲେ ଆପ୍ରିହେଣ୍ଡ କରିବା ପାଇଁ। ଆଉ ଏଥିରେ ଆମେ ସ୍କୁଲ ଅଥରିଟିଙ୍କୁ ଆସିଓର କରୁଛୁ ଯେ କୌଣସି ଭୟ କରିବାର କୌଣସି କାରଣ ନାହିଁ। ଆଉ ସେଠି ପୋଲିସ ବି କିଛି ଦିନ ପାଇଁ ମୁତୟନ କରାଯାଉଛି, ଯଦି କୌଣସି ପ୍ରକାର ସିଚୁଏସନ୍ ଆସେ ତାକୁ ତୁରନ୍ତ ପ୍ରତିହତ କରିବା ପାଇଁ। ଆଉ ଏକ ସ୍କୁଲ ଅଥରିଟିମାନଙ୍କୁ ଆମେ ଆଉଥରେ ପୁଣି ଆସିଓର କରୁଛୁ ଯେ ସେମାନେ ସ୍କୁଲରେ ଯେମିତି ରୀତିମତ ପାଠ ପଢ଼ାପଢ଼ି କରିବାର ଅଛି କରନ୍ତୁ, ଆଉ ପିଲାମାନଙ୍କୁ ଏଥିରେ କିମ୍ବା ଟିଚରମାନେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ।